ନମସ୍କାର, ଜୟ ଜଗନ୍ନାଥ। କିଛି ଜଣ ଏମିତି ବ୍ୟକ୍ତିତ୍ୱଙ୍କର ପରିଚୟ ସମସ୍ତଙ୍କ ସାମ୍ନାରେ ଦେବା ଆବଶ୍ୟକତା ନଥାଏ, ଯେତେବେଳେ କି ସେଇ ବ୍ୟକ୍ତିତ୍ୱ ନିଜେ ହିଁ ଜଣେ ପରିଚୟ। ଆଜି ଏମିତି ହିଁ ଜଣେ ବ୍ୟକ୍ତିବିଶେଷଙ୍କୁ ନେଇକି ଆମେ ଆଜି ଆମର ଅତିଥି ଭାବରେ ଆମେ ନିମନ୍ତ୍ରଣ କରିଛେ, ଯିଏକି ନିଜେ ଆଇନଜୀବୀ ହିସାବରେ ଦୀର୍ଘ କେତେ ବର୍ଷ ଯେ ମାନେ ଆପଣଙ୍କର ଯଦି ଗଞ୍ଜାମ ଜିଲ୍ଲାକୁ ଆପଣ ଯଦି ଆସିବେ, ତାଙ୍କ ନାଁ ହିଁ ତାଙ୍କ ପରିଚୟ। ସେ ନିଜେ ଏମିତିଆ ଜଣେ ବ୍ୟକ୍ତିବିଶେଷ, ଯିଏକି ବହୁତ ଜଣ ଦକ୍ଷ ଆଇନଜୀବୀକୁ ମଧ୍ୟ ସୃଷ୍ଟି କରିଛନ୍ତି। ଆଜି ତାଙ୍କ ମୁହଁରୁ ହିନ୍ଦୁ ଆଇନକୁ ନେଇ ମହିଳାମାନଙ୍କର କ'ଣ ଅଧିକାର ଅଛି, ଆଉ ତାକୁ ନେଇ କ'ଣ ଅସୁବିଧା ହେଉଛି, ଆଉ କେଉଁ ଜିନିଷ ପାଇଁ ତାଙ୍କୁ ସୁବିଧା ଦିଆଗଲା, ସେସବୁ ବିଷୟ ନେଇକି ଆଜି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଶର୍ମାଙ୍କ ମୁହଁରୁ କିଛି ଶୁଣିବା।
ହିନ୍ଦୁ ଆଇନରେ ନାରୀ ଜାତିର ଭୂମିକା। ସରକାର ବାରମ୍ବାର ଆଇନ କରୁଛନ୍ତି ଏ ସ୍ୱାଧୀନତା ହେଲା ପରେ ଭାରତ, ଏବଂ କହୁଛନ୍ତି ଆମେ ସ୍ତ୍ରୀମାନଙ୍କୁ ଅଧିକରୁ ଅଧିକ ଆଇନଗତ ସୁବିଧା ଦେବୁ ଏବଂ ତାଙ୍କର ଆଇନଗତ ଅଧିକାରକୁ ଅଧିକରୁ ଅଧିକ ବିସ୍ତୃତ କରାଇବୁ। କିନ୍ତୁ ଆମେ ଯଦି ପ୍ରକୃତରେ ହିନ୍ଦୁ ଆଇନ ଭିତରକୁ ଯିବା, ହିନ୍ଦୁ ଆଇନ ଲେଖିଛନ୍ତି ମନୁ ଋଷି, ଯେଉଁଟାକି ଏପର୍ଯ୍ୟନ୍ତ ଆମେ ଗ୍ରହଣ କରୁଛେ, ଆମ ସମ୍ବିଧାନ ଗ୍ରହଣ କରୁଛି, ଆମ ସୁପ୍ରିମକୋର୍ଟ ଗ୍ରହଣ କରୁଛି ଏବଂ ସେଇଟା ରେଫରେନ୍ସରେ ମଧ୍ୟ ଆସୁଛି ସବୁବେଳେ। Manu has written Hindu law more than 5,000 years back. ଯେତେବେଳେ ମନୁ ହିନ୍ଦୁ ଆଇନ ଲେଖିଲେ, ସେତେବେଳେ ସମ୍ପତ୍ତି ଉପରେ ଅଧିକାରକୁ ନେଇ ଲେଖିଲେ, ଭୂମିଷ୍ଠ ମାତ୍ରେ କି ପୁତ୍ର କି କନ୍ୟା ସମସ୍ତଙ୍କର ସମ୍ପତ୍ତି ଉପରେ ସମାନ ଅଧିକାର। ସୋ ରିଭଲ୍ୟୁସନଟା 5000 ଇୟର୍ସ ତଳେ ଥିଲା, ପୁଅ ଏବଂ ଝିଅର ସମାନ ଅଧିକାର। ଆଜି ସେ ଅଧିକାର 2005ରେ ଦେଲେ ମଧ୍ୟ ସବଜେକ୍ଟ ଟୁ ଇଣ୍ଟରପ୍ରିଟେସନ୍ ହେଇକି ରହିଛି। 2005 Hindu Succession Amendment Act is still subject to interpretation, subject to clarification. କିନ୍ତୁ ଏ ଜିନିଷ 5000 ବର୍ଷ ତଳେ ମନୁ ହିନ୍ଦୁ ଲ ଲେଖିଲା ବେଳେ କହିଛନ୍ତି, ଭୂମିଷ୍ଠ ମାତ୍ରକେ କି ପୁତ୍ର କି କନ୍ୟା ସମସ୍ତଙ୍କର ସମ୍ପତ୍ତି ଉପରେ ସମାନ ଅଧିକାର। ସେ ସମାନ ଅଧିକାର କହିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ପାର୍ଟିସନ୍, ରାଇଟ୍ ଅଫ୍ ପାର୍ଟିସନ୍ ଝିଅମାନଙ୍କର ରହିବ ନାହିଁ, କିନ୍ତୁ ସମ୍ପତ୍ତି ଉପରେ ସମାନ ଅଧିକାର ରହିବ। କାହିଁକି ଏ କଥା କହିଲେ? ହିନ୍ଦୁ ଆଇନରେ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି, ଅବିଭକ୍ତ କୁଟୁମ୍ବ ଉପରେ ବହୁତ ଜୋର ଦିଆଯାଇଛି ଏବଂ ଫ୍ୟାମିଲି କନସେପ୍ଟଟାକୁ ସବୁବେଳେ ଗ୍ରହଣ କରାଯାଇଛି। ତେଣୁ ଯେତେବେଳେ ଘରେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଦୁଇ ଭାଇ ଗୋଟିଏ ଭଉଣୀ ଜନ୍ମ ହୋଇଛନ୍ତି, ସେତେବେଳେ ୱାନ୍ ଥାର୍ଡ଼ ରାଇଟ୍ ଯଦିଓ ଆସିଗଲା ଝିଅର, ସେ ୱାନ୍ ଥାର୍ଡ଼ ରାଇଟ୍ ଲ୍ୟାଣ୍ଡେଡ଼ ପ୍ରପର୍ଟି ଉପରେ ସେ ନେବନି, କିନ୍ତୁ ସେ ୱାନ୍ ଥାର୍ଡ଼ ରାଇଟ୍ଟା ଯେଉଁ ଲ୍ୟାଣ୍ଡେଡ଼ ପ୍ରପର୍ଟି ଉପରେ ଅଛି, ତାର ୟୁସୁଫ୍ରକ୍ଟସ୍, ତାର ମାସୁଲ ସବୁବେଳେ ସେ ପାଇବ। ତେଣୁ ଯେତେବେଳେ ଗୋଟେ ଝିଅ ଜନ୍ମ ହେଲା, ଆମର ପୁରୁଣା ହିନ୍ଦୁ ଆଇନ ଅନୁସାରେ 16 ବର୍ଷରେ ତାର ମ୍ୟାରେଜ୍ ହୁଏ। ଏ 16 ବର୍ଷ ଯାକ, ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ତାର ୱାନ୍ ଥାର୍ଡ଼ ପ୍ରପର୍ଟି ଉପରେ ଯେତିକି ତାର ଆଦାୟ ଆସିଗଲା, ଯେତିକି ୟୁସୁଫ୍ରକ୍ଟସ୍ ଆସିଗଲା, ସେଇଟା କାହା ପାଖରେ ରହିଲା? ବାପାଙ୍କ ପାଖରେ ରହିଲା। ବାପା ହେଉଛନ୍ତି ଗାର୍ଡ଼ିଆନ୍। ସେ ଟଙ୍କାରେ ତାର ବିବାହ ଖର୍ଚ୍ଚ କରାହେଉଥିଲା। ତାକୁ ଯୌତୁକ ବୋଲିକି ଆମେ କହୁଥିଲେ ବା ପରବର୍ତ୍ତୀ ସମୟରେ ଯୌତୁକ ବୋଲିକି କ୍ରିଟିସାଇଜ୍ କରୁଛନ୍ତି। କିନ୍ତୁ that is a right, ଝିଅର ଗୋଟେ ରାଇଟ୍ ସେଇଟା, because Bai birth ତାର ପ୍ରପର୍ଟି ବଢ଼ିବା ଷ୍ଟାର୍ଟ ହେଇଗଲା ଏବଂ ସେ 16 ବର୍ଷର ଆଦାୟ ସିଏ ତାର ବିବାହ ସମୟରେ ନିଏ। ନମ୍ବର ୱାନ୍। ହେଲେ ରାଇଟ୍ ଅଫ୍ ପାର୍ଟିସନ୍ କାହିଁକି ଦିଆହେଲାନି? ରାଇଟ୍ ଅଫ୍ ପାର୍ଟିସନ୍ କାହିଁକି ଦିଆହେଲାନି? ରାଇଟ୍ ଅଫ୍ ପାର୍ଟିସନ୍ ଦେଇଦେଲେ ଭାଇ ଭଉଣୀ ଭିତରେ ମନ ଅମେଳ ହେଇଯିବ, ଆଉ ଭାଇ ଭଉଣୀ ଘରକୁ ଯିବନି, ଭଉଣୀ ଭାଇ ଘରକୁ ଆସିବନି, ମନରେ ଫାଙ୍କ ଆସିଯିବ, ଫଳରେ କୁଟୁମ୍ବ ପ୍ରେମରେ ଅଭାବ ହେଇଯିବ। ତେଣୁ ରାଇଟ୍ ଅଫ୍ ପାର୍ଟିସନ୍ ଦେଲେନି, କିନ୍ତୁ right to enjoy the property protection କରାଗଲା। କ'ଣ? ଏ ଯେଉଁ ବାହାଘର ପରେ ତାର ଯେଉଁ ସେୟାରର ପ୍ରପର୍ଟି ଯାହା ମାନେ ବେନିଫିଟ୍ ଆସୁଥିବ, ସେଇଟା ପ୍ରତିବର୍ଷ।
ଯୋଗାଡ଼ ଆକାରରେ ଝିଅକୁ ବାପା ବା ଭାଇ ଦେବା ପାଇଁ ବାଧ୍ୟ। ପ୍ଲସ୍ ଅନ୍ୟାନ୍ୟ ତାର ବ୍ରତ, ବିବାହ, ଭଲ ସାର ଅନ୍ୟାନ୍ୟ କାର୍ଯ୍ୟରେ ତାକୁ ସେ ଅନୁପାତରେ ଦେବାକୁ ପଡ଼ିବ। ଏ ପ୍ରକାରର ସିଷ୍ଟମ୍ କରିଥିଲେ ମନୁ। ତା ଦ୍ୱାରା ଜଏଣ୍ଟ କୁଟୁମ୍ବ ରହୁଥିଲା, ଭାଇ ଭଉଣୀ ପ୍ରେମ ରହୁଥିଲା, ବହୁ ସମନ୍ୱୟ ରହୁଥିଲା କୁଟୁମ୍ବ ଭିତରେ। ଅଧିକ ସମ୍ପତ୍ତି ପରେ ମଧ୍ୟ ଅଧିକାର ପାଉଥିଲା, ପ୍ରତ୍ୟେକ ଝିଅ ଅଧିକାର ପାଉଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆସିଲେ, ତାର ବିଭିନ୍ନ ପ୍ରକାର ସଂଜ୍ଞା ଚେଞ୍ଜ ହେଇ ଆସିଲା। ଶେଷକୁ କ'ଣ ହେଲା? ଏଇ 1929 ଠୁ ଆରମ୍ଭ କରିକି 1919ଠୁ ଆରମ୍ଭ କରିକି 1949 ପର୍ଯ୍ୟନ୍ତ ବିଭିନ୍ନ ଆମେଣ୍ଡମେଣ୍ଟ ଆସି ଆସି ହିନ୍ଦୁ ଆଇନରେ ଲାଷ୍ଟ ଆମେଣ୍ଡମେଣ୍ଟ ଆସିଲା 1956ରେ। 1956ରେ ଯେତେବେଳେ ଆମେଣ୍ଡମେଣ୍ଟ ଆସିଲା, କହିଲେ ନା ଆମେ ସ୍ତ୍ରୀକୁ ତାର ସେଲେବଲ୍ ରାଇଟ୍ ଦେଇଦେବୁ, ଆବସଲ୍ୟୁଟ୍ ରାଇଟ୍ ଦେଇଦେବୁ। କ'ଣ ରାଇଟ୍ ଦେଇଦେଲେ? ପ୍ରପର୍ଟି ଉପରେ କୋପାର୍ସନାର ମାନେ ସେମ୍ ଭାଗ କରିବେ। ଧରି ବାପା ମରିଗଲା, assuming that father is alive, that is called notional partition. So father has a share and the two sons have got to their two shares. If there are the two daughters, they are not given any share. Then this entire property କୁ ତିନି ଭାଗ କରିଦିଆଗଲା। ବାପାର ୱାନ୍ ଥାର୍ଡ଼, ଦୁଇଟା ପୁଅର ୱାନ୍ ଥାର୍ଡ଼, ୱାନ୍ ଥାର୍ଡ଼। ସୋ ବାପା ଯେହେତୁ ନାହାନ୍ତି, ବାପାର ୱାନ୍ ଥାର୍ଡ଼ଟା କ'ଣ କରାଗଲା? ବାପାର one third is divided in among his two sons, two daughters, if mother alive or widow alive, ଏ ସମସ୍ତଙ୍କ ଭିତରେ ସେୟାର କରିଦିଆଗଲା। ସେ ଯେଉଁ ସେୟାରଟା ଦିଆଗଲା ଡଟରକୁ ବା ୱିଡୋକୁ ବା ମଦରକୁ, that share is the absolute property of that female heir and she can sell it. That is 956 enactment. So far, Madras Hindu School of Law is concerned, Hindu Mitakshara Madras School of Law is concerned. Is a little bit different in Benares School of Law. The question ହେଉଛି କ'ଣ, ସେଇ ହିସାବରେ ଯେତେବେଳେ ଚାଲି ଚାଲି ଆସୁଥିଲା, କିନ୍ତୁ କେହି ହେଲେ ମଧ୍ୟ ତାକୁ ଚିନ୍ତା କଲେନି ଯେ ମଦରର ସେୟାରଟା ମେଡ୍ରାସ ସ୍କୁଲ ଅଫ୍ ଲରେ କାହିଁକି ଫାଦରର ଗୋଟେ ସେୟାର ଭିତରୁ ସେ ସେୟାର ପାଇବ, ବେନାରସ ଅଫ୍ ସ୍କୁଲ ଅଫ୍ ଲ ଅନୁସାରେ ଇକ୍ୱାଲ୍ ଟୁ ସନ୍ କାହିଁକି ମଦର ଗୋଟେ ସେୟାର ନ ପାଇବ? ଏ ଜିନିଷଟା କେବେ ହେଲେ ରେଜ୍ ହେଲାନି ସୁପ୍ରିମକୋର୍ଟରେ, କେବେ ହେଲେ ରେଜ୍ ହେଇନି ଆଜି ପର୍ଯ୍ୟନ୍ତ ହାଇକୋର୍ଟରେ, and has remained unanswered. ଆମର ଗଞ୍ଜାମର ଲଙ୍ଗଳେଶ୍ୱର ପର୍ଯ୍ୟନ୍ତ we are governed under Madras School of Law, Hindu Mitakshara Madras School of Law. Right from Langaleswar up to Baleshwar, they are governed under the Hindu Mitakshara Benares School of Law. ସେଇଠି କ'ଣ ହେଲା? Mother has no right to demand for partition. After the death of the husband, mother has no right to demand for partition. But if a partition is a thrust upon the mother, ପିଲାମାନେ ଯଦି ପାର୍ଟିସନ୍ କଲେ, then mother takes a share equal to that of son, whereas in Madras School of Law, mother takes a little share, but she has a right to apply for partition. This is the difference. ମୋ କହିବାର କଥା, ଗୋଟିଏ ପ୍ରଦେଶରେ, ଓଡ଼ିଶା ଗୋଟିଏ ରାଜ୍ୟ, ଗୋଟିଏ ପ୍ରଦେଶରେ if right from Koraput up to Langaleswar ଯଦି law is one and from Langaleswar up to Baleswar is law is one, so far a Hindu widow is concerned, why not this discretionary has been so far clarified or regularized? ନା କୌଣସି ଏ ଉପରେ ଆର୍ଗୁମେଣ୍ଟ ଉଠୁଛି, ନା କୌଣସି judicial officer, the so called big honourable judges of High Court and Supreme Court ଏ ଉପରେ କେବେ ହେଲେ ମଧ୍ୟ ଆଖି ପକାଇଛନ୍ତି। This steel ଦୁଇ ଆଉ ସ୍ୱାଧୀନତା ହେବାର ଆହୁରି କେତେ ବର୍ଷ ହେଇଗଲା? 75 ବର୍ଷ ଉର୍ଦ୍ଧ୍ୱ ହେଇଗଲା। ଆଇନ ସହିତ ଆମେ ତର୍ଜମା କରିବାର କେତେ ହେଇଗଲା? 300 ବର୍ଷ ହେଇଗଲା। କିନ୍ତୁ ଏ ଜିନିଷଟା ଆଜି ପର୍ଯ୍ୟନ୍ତ ତ ଅନଆନ୍ସର୍ଡ। ଆଉ ଆମେ କହୁଛେ ଆମେ ଲଟାକୁ ଠିକ୍ କରିଦେଲୁ। Number one. Coming to number two, 2005 ମସିହାରେ Hindu Succession Amendment Act 2005 enact ହେଲା। କ'ଣ କଲେ? ପାର୍ଲାମେଣ୍ଟରେ ବସିକି ଆଇନଟା କଲେ ଯେ ପୁଅ ଝିଅମାନଙ୍କୁ ଇକ୍ୱାଲ୍ ସେୟାର ଦେବା ପାଇଁ ବୋଲିକି ଯାଇକିରି ଗୋଟିଏ ପଦ କହିଦେଲେ ଆଇନରେ, ପୁଅ ଆଉ ଝିଅ ସମସ୍ତେ କୋପାର୍ସନର। କୋପାର୍ସନର କିଏ ହେଇପାରିବ? ଗୋଟେ ଫିମେଲ କୋପାର୍ସନର ହେଇପାରିବ ନାହିଁ। ହିନ୍ଦୁ ଆଇନକୁ ତର୍ଜମା କରାଯାଉ, ଗୋଟେ ଫିମେଲ କେବେ କୋପାର୍ସନର ହେଇପାରିବ ନାହିଁ। Male can only be coparcener. ତମେ ଯଦି 2005 ଆମେଣ୍ଡମେଣ୍ଟ ଆକ୍ଟ କରି ଜବରଦସ୍ତି କରି ଗୋଟେ କଥାଟି କହିଦେଉଛ ଯେ ଗୋଟେ ଫିମେଲ ମଧ୍ୟ କୋପାର୍ସନର ହେଇପାରିବ, this is wrong. Female is a co-sharer. A female relative is a co-sharer. But they are co-sharer. ଆପଣଙ୍କୁ ସେଇଟାକୁ ନ କହିକିରି ୱିଡୋ କୋ ସେୟାରର ତାକୁ କହିକି ଆପଣ କହିଲେ ଝିଅମାନେ କୋ ପାର୍ସନର। କୋ ପାର୍ସନର ହେଲେ କେମିତି ହେଇପାରିବ? ତେଣୁ କୋ ପାର୍ସନରର ଡେଫିନେସନ୍ ହିନ୍ଦୁ ଲା ଭିତରକୁ ଯାଇକି ଦେଖନ୍ତୁ, whether coparcener definition ଭିତରେ a female relative can be included. Answer is no. ତାହେଲେ ଏଇ ଯେଉଁ 2005ରେ ଆଇନ ହେଲା, ଏ ଆଇନଟା ପ୍ରଥମରୁ ଅସିଦ୍ଧ ହେଲା। ତମେ କହିପାରିବ ଯେ ସେ କୋ ସେୟାରର ହଉ କି କୋ ପାର୍ସନର ହଉ, ପୁଅ ଝିଅ ସମସ୍ତଙ୍କର ସମାନ share. You can say that, କିଛି ମନା ନାହିଁ। ତମର ଉଦ୍ଦେଶ୍ୟ ହେଲା ଯେ ଝିଅ ଯେତିକି ପାଇବ, ପୁଅ ସେତିକି ପାଇବ, କୁହ ସେ କଥା, but the words should be different. Daughters ମାନେ କୋ ପାର୍ସନର ବୋଲି କୁହନ। Sons and daughters. Sons may be co-parceners, daughters may be relatives. But all of them take equally and simultaneously, you can say that. But ଝିଅମାନଙ୍କୁ କୋ ପାର୍ସନର କହିବାଟା ଗୋଟେ ଅଶୁଦ୍ଧ ହେଲା ଆଇନରେ। ଏଇଟା ସମୟ ଅନୁସାରେ ରେକ୍ଟିଫିକେସନ୍ ନିଶ୍ଚୟ ହେବ, ଏ ଆଶା ମୋର ଅଛି। ଏ ପଏଣ୍ଟ ରେଜ୍ ହେବ। ତାପରେ ଆମେ ଦେଖିବା, 2005ରେ ଏଇଟା ଆମେଣ୍ଡମେଣ୍ଟ ହେଇଗଲା, ତାପରେ ଚାଲିଲା। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି? ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ କ'ଣ ହେଇଛି ନା, ଯେତେବେଳେ ପାର୍ଟିସନ୍ କଥା ଆସିଛି, ବିଭିନ୍ନ ସୁପ୍ରିମକୋର୍ଟର ଡେସିସନ୍ ମଧ୍ୟ ଆସିଛି 2005 ପରେ, ଏଇ 2015, 16, 20, 22 ଭିତରେ, ଯେଉଁଠିକି ବେଳେବେଳେ 2005ର ପ୍ରିନ୍ସିପଲଟାକୁ ଡିସ୍କସ୍ କରିଛନ୍ତି, କିନ୍ତୁ ଡଟରମାନଙ୍କୁ ଲେସର ରାଇଟ୍ ଦେଇଛନ୍ତି। ଏଇ 2023ରେ ଆସିଛି। ତେଣୁ ସେ ପ୍ରକାର କନଫ୍ୟୁଜିଂ ଆଇନ ଗୁଡ଼ାକ, ଡିସିଜନ୍ ଗୁଡ଼ାକ ଆସିଲେ ଲୋଅର କୋର୍ଟ ଆଡ଼ଭୋକେଟ୍ ମାନେ କ'ଣ ଫିଲ୍ କରିବେ, କ'ଣ କେଉଁଟାକୁ ଫଲୋ କରିବେ? ସେ ଗୁଡ଼େ କ୍ୱେଶ୍ଚନ୍ ଗୁଡ଼ାକ ଇଟ୍ ମଷ୍ଟ ଗାଇଡେନ୍ସ ତାର ରହିବା କଥା ହାଇକୋର୍ଟ ଉପରେ, ସୁପ୍ରିମକୋର୍ଟ ଉପରେ, because lower courts advocates, lower courts up to the courts of the district judge, they are lower courts. Lower courts are subject to the guidance and instruction and observations and the decision made by the case laws. ଯଦି ସେମାନେ ନ ମାନିବେ, they are subject to punishment. ଯଦି ଏ ପ୍ରକାର ବିଭିନ୍ନ ପ୍ରକାର ଆସିବ ଡିସିସନ୍, ତାହେଲେ କ'ଣ ହେବ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏ ଉପରେ ଆପଣଙ୍କୁ। ହିନ୍ଦୁ ଆଇନରେ ସେକ୍ସନ୍ 14ରେ କହିଲା, ହିନ୍ଦୁ ସକ୍ସେସନ୍ ଆକ୍ଟ ସେକ୍ସନ୍ 14ରେ କହିଲେ ଯେ ଫିମେଲ୍ ଯାହା ପାଇବ property, that is her absolute property. Section 14(1)ରେ କହିଲେ। ସେକ୍ସନ୍ 14(2)ରେ କହିଲେ, if there is an agreement to the contrary or otherwise, then that will take place. ସେଟା କ'ଣ ନା ପାର୍ଟିସନରେ କି ଭଲରେ ଅସାରେ କି କମ୍ପ୍ରମାଇଜରେ ଯେ ରେଷ୍ଟ୍ରିକ୍ଟେଡ୍ ରାଇଟ୍ ଯଦି ଦିଆଯାଏ କୌଣସି ଫିମେଲ୍ ରିଲେଟିଭକୁ, ତାହେଲେ that will be all right. ସେ ଅନୁସାରେ ଏକା ସିଏ ଉପଭୋଗ କରିବ ଆଉ ଆବସଲ୍ୟୁଟ୍ ରାଇଟ୍ ରହିବ ନାହିଁ। ଏ ଜିନିଷଟା କ୍ୱେଶ୍ଚିନ୍ ମାର୍କ ହେଇକି ଉଠିଲା in 1964 before the then Justice Honourable Ranganath Mishra. Ranganath Mishra ସେ ଡେସିଜନଟାକୁ ଦେଖିକିରି ସେ କହିଲେ, ନାଇଁ ନାଇଁ, ସେକ୍ସନ୍ 14(1)ରେ ଯେହେତୁ ଆବସଲ୍ୟୁଟ୍ ରାଇଟ୍ ଦିଆଯାଇଛି, ସରି, ହଁ, ଦିଆଯାଇଛି, ସେକ୍ସନ୍ 14(2)ରେ ଯଦି ବି କଣ୍ଡିସନ୍ ଗୋଟେ ଆସିବ, ସେକ୍ସନ୍ 14(1)ଟାକା ପ୍ରିଭେଲ୍ କରିବ। ସେ ମ୍ୟାଟରଟା ସୁପ୍ରିମକୋର୍ଟ ଗଲା। ସୁପ୍ରିମକୋର୍ଟ କହିଲେ, ୟେସ୍, ସେକ୍ସନ୍ 14(1)ରେ ଯେହେତୁ ଆବସଲ୍ୟୁଟ୍ ରାଇଟ୍ ଦିଆଯାଇଛି, ସେକ୍ସନ୍ 14(2)ର ଯଦି ଆମକୁ ଗ୍ରହଣ କରିବା, ତାହେଲେ ସେକ୍ସନ୍ 14 ସବକ୍ଲଜ୍ 1ର ଇଏଟା ଫୋର୍ସ କମିଯାଉଛି। ତେଣୁ section 14(2) as if non existent treat କର।
ସେକ୍ସନ୍ 14(1) ଏକା ଅଛି ବୋଲିକି ଟ୍ରିଟ୍ କର ବୋଲିକି ସୁପ୍ରିମକୋର୍ଟ କହିଲେ ଏବଂ ସେ ଅନୁସାରେ ଆଡ଼ଭାଇଜ୍ କଲେ ସୁପ୍ରିମକୋର୍ଟକୁ ଟୁ ମେକ୍ ଲ। ସେ କଥା ସେଠି ରହିଗଲା। 1977ରେ ତୁଳସାମା ଡେସିସନ୍ ଆସିଲା, ହାଇକୋର୍ଟ ଡେସିସନ୍। ସେ ଜିନିଷଟାକା ରିଇଟରେଟ୍ କଲା ସୁପ୍ରିମକୋର୍ଟର ତୁଳସାମା ଡେସିସନ୍ରେ। ଏ ଭିତରେ ଯିଏ ଯାହା କେସ୍ ପକେଇଥିଲା, ଆକର୍ଡ଼ିଂଲି ଦେ have suffered. ତାପରେ ପରେ କ'ଣ ହେଲା? 2008ରେ ସୁପ୍ରିମକୋର୍ଟ ଫେର କହିଲେ ଯେ ନାଇଁ, ସେକ୍ସନ୍ 14(1), 14(2) ଦୁଇଟା ଯାକ ଭ୍ୟାଲିଡ୍। 14(2) ଅନୁସାରେ ଯଦି କିଛି ଏମିତି ଥିବ, କମ୍ପ୍ରମାଇଜ୍ରେ କି ଅମକ କିଛି ଗୋଟେ ରେଷ୍ଟ୍ରିକ୍ସନ୍ ଥିବ, 3 ବର୍ଷ ୟୁଜ୍ କରିବେ କି ଲାଇଫ୍ ଲଙ୍ଗ୍ ୟୁଜ୍ କରିବେ ରିଲେଟିଭ୍, ତାପରେ ଏଠି ବ୍ୟାକ୍ ହେଇଯିବ total property, female relative life long ସିନା ଭୋଗ କରିବେ ବା ଆବସଲ୍ୟୁଟ୍ ରାଇଟ୍ ଦେବନି, ଏମିତି କିଛି ଯଦି କ୍ଲଜ୍ ଥାଏ, ତାହେଲେ ସେ ଜିନିଷଟା ଏଫେକ୍ଟିଭ ହେବ, that is not illegal. 2016ରେ supreme court ସେଇଟା ଉଲ୍ଟା କରି କହିଲେ। ଦୁଃଖର କଥା, 2016ରେ ଏ କଥା କହିଲା ବେଳେ ତୁଳସାମା କେସ୍ ଡିସିଜନ୍ ଡିସ୍କସନ୍ ହେଇନି କି 2016ରେ କେସ୍ଟା, ଆଠ କେସ୍ଟା ମଧ୍ୟ ଡିସିସନ୍ ହେଇନି। ତାହେଲେ ଲୋକେ ତୁଳସାମା କେସ୍ଟାକୁ କାହିଁକି ରିଜେକ୍ଟ କରିବେ? 2016ର ଡିସିଜନ୍ଟାକୁ କାହିଁକି ଆକ୍ସେପ୍ଟ କରିବେ, ଯେହେତୁ ଏଇଟା ଡିଷ୍ଟିଂଗୁଇସ୍ ହେଇନି କି ଏଇଟା ଆପଣଙ୍କର? ତେଣୁ ବିଷୟ ହେଉଛି କ'ଣ, ତା ପରବର୍ତ୍ତୀ ସମୟରେ ବିଭିନ୍ନ ସବୁ ଆଇନ ଆସୁଛି, ଡିଫରେଣ୍ଟ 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 ଆଇନ ଆସୁଛି। ତେଣୁ ଯେକୌଣସି ଗୋଟେ ଡିସିଜନ୍ ଦେଲାବେଳେ, ଯେକୌଣସି ଗୋଟେ ଆଇନ ଦେଲାବେଳେ ହାୟର କୋର୍ଟସ୍ ଭଲ ଆଡ଼ଭୋକେଟ୍ ମାନେ ରହିବାର ଆବଶ୍ୟକତା ଅଛି। ଆମେ କହିପାରିବାନି ସମସ୍ତେ perfect. To err is human. A judge is also human being, no exception. So to err is human. ଏ ଏରିଂଟାକୁ ସଂଶୋଧନ କରିବା ପାଇଁ, ଏରରଟାକୁ ଆଭଏଡ଼ କରିବା ପାଇଁ ଆମର କୋର୍ଟ କଚେରୀରେ ତର୍କ ବିତର୍କ କରାଯାଏ। ଉଭୟ ପକ୍ଷ ସେମାନେ ଲିଗାଲ ପୋଜିସନ୍ କେତେବେଳେ କ'ଣ କେଉଁଠି ହେଇଥିଲା, ତାର ସେ ସବୁ ଯାକ ଡିସିସନ୍ ଗୁଡ଼ାକ ତାର ସବୁ ସାଇଟ୍ କରିବେ, କୋର୍ଟରେ କହିବେ ଏ ପରିସ୍ଥିତିରେ ଏ କେସ୍ରେ ଏ ଡିସିସନ୍ ହେଇଥିଲା। ଅଦର ସାଇଡ଼୍ କହିବେ ଏ ପରିସ୍ଥିତିରେ ଏ କଥା ଏମିତି ଡିଷ୍ଟିଂଗୁଇସ୍ ହେଇକି ହେଇଛି, ଏ କେସ୍ଟା ଓଭରରୁଲ୍ଡ ହେଇଛି। ଏ ସବୁ ଶୁଣିଲା ବାହାରେ ମଧ୍ୟ ଜଜ୍ ତାଙ୍କର ଲାଇବ୍ରେରୀ ଭିତରେ, ତାଙ୍କର ପରଭ୍ୟୁ ଭିତରେ ଯେଉଁ ଯେଉଁ ଡେସିଜନ୍ ଅଛି, ଯେଉଁଟାକି ଦୁଇ ପକ୍ଷର ଆଡ଼ଭୋକେଟ୍ ମଧ୍ୟ କଭର କରିନାହାନ୍ତି, ତାକୁ ମଧ୍ୟ ୟୁଟିଲାଇଜ୍ କରିକିରି ସେ ଯେତେବେଳେ ଡିସିଜନ୍ ଦିଅନ୍ତି, ସେ ଡିସିଜନ୍ଟା ସାଧାରଣତଃ ଠିକ୍ ଡିସିଜନ୍ ହୁଏ ଏବଂ ଗ୍ରହଣୀୟ ଡିସିଜନ୍ ହୁଏ। ପଢ଼ିବାକୁ ଭଲ ଲାଗେ, ମାଇଣ୍ଡକୁ ଆପ୍ରୋପ୍ରିଏଟ୍ ଲାଗେ ଏବଂ ଲିଗାଲ କନସେନ୍ସ ସେଠି ଆପ୍ରୁଭାଲ୍ ଦିଏ। ଆଜିର ଜିନିଷ କ'ଣ? ସେ ପ୍ରକାର ଆଡ଼ଭୋକେଟଙ୍କର ଅଭାବ ହେଉଛି, ସେ ପ୍ରକାରଙ୍କର ଜଜ୍ମାନଙ୍କର ମଧ୍ୟ ଅଭାବ ହେଉଛି। ତେଣୁ now is right time, high time judiciary ଭାବିବା କଥା ଯେ କେଉଁ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ କଲେ ଭଲ ଆଡ଼ଭୋକେଟ୍ ମାନେ ଲୋୟର କୋର୍ଟରୁ ଉପରକୁ ଆସିବେ। ଲୋୟର କୋର୍ଟରେ ଯଦି ଭଲ ଓକିଲ ନହେଲେ ହାଇକୋର୍ଟରେ ଭଲ ଓକିଲ ହେଇପାରିବେନି। ହାଇକୋର୍ଟରେ ଭଲ ଓକିଲ ନହେଲେ ସୁପ୍ରିମକୋର୍ଟରେ ଭଲ ଓକିଲ ହେଇପାରିବେନି। ତେଣୁ କ'ଣ କଲେ ଲୋୟର କୋର୍ଟର ଆଡ଼ଭୋକେଟ୍ ମାନେ ଉପରକୁ ଆସିବେ ଏବଂ ଅଧିକ ସଂଶୋଧିତ ହେବେ, ଅଧିକ ସଶକ୍ତ ହେବେ, ସେ କଥାକୁ ଚିନ୍ତା କରିବା କଥା। ବର୍ତ୍ତମାନ କ'ଣ କରୁଛନ୍ତି? ସରକାରଙ୍କର ନିୟମ, ହାଇକୋର୍ଟ ମଧ୍ୟ କିଛି କହୁନି, ସୁପ୍ରିମକୋର୍ଟ ମଧ୍ୟ କିଛି କହୁନି। ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଜୁଡ଼ିସିଆଲ ସିଷ୍ଟମ୍। ବ୍ଲକରେ ଗୋଟେ ଗୋଟେ କୋର୍ଟ କରିଦିଅ, ତାପରେ ସେ ବ୍ଲକରେ ସବଜଜ୍ କୋର୍ଟ କରିଦିଅ, ତାପରେ ସେ ବ୍ଲକରେ ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ କୋର୍ଟ କରିଦିଅ। ଆରେ, ବାର ଅଛି ନା ନାହିଁ ସେ କଥା ଭାବୁଛ? ଗୋଟେ ଜଜ୍ ତମେ ଥୋଇଦେବ, ସିଏ 5 ବର୍ଷ ପାଠ ପଢ଼ିକି ବାହାରି ଆସିଥିବ, ତା ଭିତରୁ ଏକ୍ଜାମିନେସନ୍ରେ ଏପେୟାର କରିକି ପାଠ ପଢ଼ିକି ବାହାରି ଆସିଲା, ଏକ୍ସପିରିଏନ୍ସ କିଛି ନାହିଁ ଆଜ୍ ଏନ୍ ଆଡ଼ଭୋକେଟ୍। ସିଏ ଯେତେବେଳେ ଆସିବେ, ତାଙ୍କ ପାଖରେ ଯଦି ଦୁଇଟା ଷ୍ଟ୍ରଙ୍ଗ ଆଡ଼ଭୋକେଟ୍ ଦୁଇ ସାଇଡ଼ରୁ ଦୁଇ ଜଣ ଆର୍ଗୁମେଣ୍ଟ ପ୍ଲେସ୍ କରିବେ, ସେତେବେଳେ she can better follow the legal position. ଯେଉଁଟା ଆପଣ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କରିଦେବେ, ଗାଁରେ, ତହସିଲରେ, ଏଇଠି ବାଟରେ ଘାଟରେ କୋର୍ଟ କରି କରି ପଳାଉଛନ୍ତି ସରକାର। ଓକିଲ ତ ନାହାନ୍ତି, ବାର ତ ନାହାନ୍ତି, କୋର୍ଟ ବସିବେ, ଲୋକେ ଆସିବେ, ଯାହା ଶୁଣିବେ, ଯାହା ଆଇନ ହେବ। ତାହେଲେ ୟାର ରେଜଲ୍ଟ କ'ଣ ହେବ? ଡିଷ୍ଟ୍ରିକ୍ଟ କୋର୍ଟରେ ୱିକ୍ ଆଡ଼ଭୋକେଟ୍ ହେବେ, ହାଇକୋର୍ଟରେ ୱିକ୍ ଆଡ଼ଭୋକେଟ୍ ହେବେ, ଲାଇକ୍ that. ତେଣୁ ନାଉ ଆମେ ଯଦି ଆଇନ ଉପରେ ଚିନ୍ତା କରିବା, ପ୍ରକୃତରେ ଯଦି ଆମେ ସ୍ତ୍ରୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା, ତାଙ୍କୁ ବୋହୂ ହେବାର ଶିଖାଇବାକୁ ପଡ଼ିବ। ଖାଲି ଚାକିରି ଶିଖାଇବାକୁ ହେଲେ ହେବନି, ଖାଲି ତାଙ୍କୁ ସ୍ୱାମୀ ଉପରେ ଜବାବ ସୱାଲ ଦେଇକରି ତାଙ୍କୁ ରଡ଼ି କରିବାର ଶିଖିଲେ ହେବନି। ଆଇନଗତ ତାଙ୍କୁ ଏ ପ୍ରକାର ଆମେ ଅଧିକାର ଦେବା, ତାଙ୍କର ସୁରକ୍ଷା କରିବା, କୁଟୁମ୍ବକୁ ଭାଙ୍ଗି ଦେବାନି। ସ୍ୱାମୀ ସ୍ତ୍ରୀକି ମିଶାଇବାଟା ହେଉଛି ଆଇନ। ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର କରିଦେବାଟା ଆଇନ ନାହିଁ। ଛାଡ଼ପତ୍ର ଆଇନରେ ସବୁବେଳେ ଦୁଃଖ ହିଁ ହୁଏ, ମିଶିଲେ ସବୁବେଳେ ଆନନ୍ଦ ହିଁ ଜାତ ହୁଏ। ନ୍ୟାୟର ଉଦ୍ଦେଶ୍ୟ ଆନନ୍ଦ ଦେବା, ତର୍କ ସାହିତ୍ୟର ଉଦ୍ଦେଶ୍ୟ ଆନନ୍ଦ ଦେବା, କାହାକୁ ଦୁଃଖ ଦେବା ନୁହଁ। ତେଣୁ ଏଇ ବିଷୟରେ ସରକାର କ'ଣ ଚିନ୍ତା କରୁଛନ୍ତି? ଏଇ ବିଷୟରେ ସୁପ୍ରିମକୋର୍ଟ କ'ଣ ଡାଇରେକ୍ସନ୍ ଦେଉଛନ୍ତି? ଚାପ୍ଟର ଏଇଟା ତ ସୁପ୍ରିମକୋର୍ଟର ପାୱାର ଅଛି ନା? ହଁ, ସରକାରଙ୍କୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇପାରିବେ, ଆଇନ ମାନେ ସଜେସନ୍ ଦେଇପାରିବେ, ଉପଦେଶ ଦେଇପାରିବେ। ତାହେଲେ ବର୍ତ୍ତମାନ ସର୍ବସାଧାରଣ ଅନୁଭବ କରୁଛନ୍ତି ଯେ ଆଇନର ଗତି ତଳକୁ ତଳକୁ ତଳକୁ, ଲୋକେ ପ୍ରକୃତ ନ୍ୟାୟ ପାଉନାହାନ୍ତି, କେସ୍ ଡିସ୍ପୋଜାଲ ହେଉଛି, ଆଇନଗତ ଡିସ୍ପୋଜାଲ ହେଉନାହିଁ। ଲୋକେ ଆଇନ ପାଉନାହାନ୍ତି, ଆଇନର ଉପଯୁକ୍ତ ଲାଭ ପାଉନାହାନ୍ତି। କ'ଣ ନା ଗୋଟେ ଡିସ୍ପୋଜାଲ ହେଇଗଲା। ତେଣୁ ଆପଣଙ୍କୁ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଅନୁରୋଧ କରୁଛି, place this argument of mine before the higher authorities. ସେମାନେ ଟିକେ ଚିନ୍ତା କରନ୍ତୁ, ସେମାନେ ନିଜ ମନକୁ ଏଟାକୁ ନେଇକରି ରାଗନ୍ତୁନି, ଆଇନଟା ଭାବନ୍ତୁ, ଚିନ୍ତା କରନ୍ତୁ। ଏଇ ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ଚାଲିଛି, ଏ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ ଚାଲିଛି, ଏ ଆଡ଼ମିନିଷ୍ଟ୍ରେସନ୍ ଜଷ୍ଟିସ୍ ଲୋକଙ୍କୁ ନ୍ୟାୟ ଦେଉନି, ଲୋକଙ୍କୁ କେସ୍ କ୍ଲୋଜ୍ କରୁଛି। ତୁ ହାରିଲୁ ବା ତୁ ଜିଣିଲୁ, ହାରିବାରେ ଦୁଃଖ ନାହିଁ, ଜିଣିବାରେ ଆନନ୍ଦ ନାହିଁ। କେଉଁଟା ହେଲେ ମଧ୍ୟ ସିଷ୍ଟମ୍ କ୍ଲିୟର ନାହିଁ କି ଲୋକଙ୍କର ମନ ମଧ୍ୟ ପରିଷ୍କାର ହୋଇପାରୁନାହିଁ।